ଆସନ୍ତୁ ଆଜି ଘରେ ପ୍ରସ୍ତୁତ କରିବା ମାର୍କେଟ ଭଳି ଥଣ୍ଡା ଥଣ୍ଡା ତିନି ପ୍ରକାର ସେକ୍ ରେସିପି। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଉ ଛୋଟ ଛୁଆଙ୍କୁ ତ ଫ୍ରୁଟ୍ସ ଖାଇବା ପାଇଁ ଭଲ ପାଆନ୍ତିନି, ଏଇ ଟାଇପ୍ର ବନେଇକି ଦିଅନ୍ତୁ, ବହୁତ ଇଜିଲି ଖାଇବା ଆଉ ଖରାଦିନେ ପିଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଆପଲ୍ ଡେସ୍ର ସେକ୍ ବନେଇବା ପାଇଁ ଏଇଠି ମୁଁ ଆପଲ୍ ଦୁଇଟାକୁ ରଖିଥିଲି ଧୋଇକି। ତ ଏଇଠି ତାକୁ ଛୋଟ ଛୋଟ କରିକି ଏମିତି କାଟି ନେବା। ଆପଲ୍ର ଚୋପା ଛଡ଼େଇବା ବିଲକୁଲ ଦରକାର ନାହିଁ, ଆପଣ ଯଦି ଚାହିଁବେ ଚୋପା ଛଡ଼େଇ ପାରିବେ, ଚୋପା ନ ଛଡ଼େଇକି ବନେଇଲେ ବି ପୁରା ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଇଠି ଛୋଟ ଛୋଟ ପିସ୍ କରି ମୁଁ କାଟି ନେଇଛି। ଏଇଠି ଏହାକୁ ସାଇଡ଼୍ କରିନେଉଛି। ଏଇଠି କିଛି ଖଜୁରୀକୁ ମୁଁ ଛୋଟ ଛୋଟ କରି କାଟିନେଲି ଆଉ ତା ମଞ୍ଜିକୁ ବାହାର କରିନେଲି। ତ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ଆଣିଲି। ଏବେ ସେଥିରେ ପ୍ରଥମେ ସେଉକୁ ଦେଇଦେଉଛି। ଏଇଠି ସେଉକୁ ଦେଲା ପରେ ଏବେ ସେଥିରେ ଆମେ ଖଜୁରୀକୁ ପକାଇ ନେବା। ତ ଏଇଠି ଖଜୁରୀକୁ ପକାଇଲା ପରେ କ୍ଷୀରକୁ ପକାଇ ନେବା। କ୍ଷୀରକୁ ଆଗରୁ ଗରମ କରିକି ଥଣ୍ଡା କରି ରଖିଥିବେ, ଗରମ କ୍ଷୀର ପକାଇବେନି। ତ ଏଇଠି କ୍ଷୀରକୁ ମୁଁ ଥଣ୍ଡା କରି ନେଇଛି। ତ ଏଇଠି କ୍ଷୀରକୁ ପକାଇ ନେଲି। କ୍ଷୀରକୁ ପକାଇଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନିକୁ ପକାଇ ନେଉଛି। ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ, କାହିଁକି ନା ସେଉ ବି ମିଠା ଥାଏ, ସେଇ ଅନୁସାରେ ଆପଣ ଚିନିକୁ ପକାଇ ନେବେ। ତ ଏଇଠି ଚିନିକୁ ପକାଇ ନେଲି। ତ ଦେଖନ୍ତୁ, ଏଇଠି ଆମର ଆପଲ୍ ଡେସ୍ର ସେକ୍ ପୁରା ରେଡ଼ି ହେଇଯାଇଛି। ପିଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଖରାଦିନ ତ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍କୁ ବାହାର କରି ନେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତ ଏଇଠି ଆମର ଖଜୁରୀ ଆଉ ସେଉର ସେକ୍ ପୁରା ରେଡ଼ି ହେଇଯାଇଛି ପିଇବା ପାଇଁ। ତ ଏଇଠି ଟିକେ ଡେକୋରେଟ୍ କରିନେବା ଲୁକ୍ ୱାଇଜ୍ ଭଲ ଦେଖାଯିବା ପାଇଁ। ଏଇଠି କିଛି ସେଉକୁ କାଟିକି ମୁଁ ଏମିତି ଡେକୋରେଟ୍ କରିନେଉଛି। ତ ଏଇଠି ପିଇବା ପାଇଁ ବିଲକୁଲ ରେଡ଼ି। ୟାକୁ ଏବେ ସାଇଡ଼୍ କରିନେବା। ଏଇଠି ଆମେ ବାନାନା ସେକ୍କୁ ବନେଇବା। ତ ଏଇଠି ବାନାନା ସେକ୍ ବନେଇବା ପାଇଁ ମୁଁ କିଛି ବାନାନାକୁ ରଖିଛି, ଆଉ ଏଇଠି କିଛି କାସିଓ ନଟ୍, ଆଉ ଏଇଠି କିଛି କାର୍ଡିମମ୍କୁ ବି ରଖିଛି। ତ ଏଇଠି ମୁଁ କିଛି କ୍ଷୀରକୁ ଗରମ କରି ରଖିଥିଲି, ଏଇଠି ଥଣ୍ଡା କରିନେଇଛି। ଆଉ ଏଇଠି ମୁଁ କିଛି ଚିନିକୁ ରଖିଛି। ତ ଏଇଠି ମୁଁ କଦଳୀ ଆଉ କାଜୁକୁ ଏଇଠି କାଟି ନେଇଛି ଛୋଟ ଛୋଟ କରିକି। ତ ଏବେ ତାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେଉଛି ଏମିତି ଛୋଟ। ତ ଏବେ ଆମେ ସେଥିରେ ଚିନି ଆଉ ଗୁଜୁରାତିର ମଞ୍ଜି ଗୁଡ଼ାକୁ ଦେଇଦେଲି। ତ ଏ ଚିନି ସବୁବେଳେ ଆପଣ ସ୍ୱାଦ ଅନୁସାରେ ଦେବେ। ତ ଏଇଠି ମୁଁ କ୍ଷୀରକୁ ଦେଇଦେଲି। ଏବେ ଆପଣ ଚାହିଁଲେ ଏଥିରେ ଆଇସ୍ କ୍ୟୁବ୍ ବି ପକାଇ ପାରିବେ, ନହେଲେ ପାଣି ଟିକେ ବି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ବାନାନା ସେକ୍ ବି ରେଡ଼ି ହେଇଗଲା, ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ୟାକୁ ବି ଗୋଟେ ଗ୍ଲାସ୍କୁ ବାହାର କରିନେବା। ତ ଗ୍ଲାସ୍ରେ ମୁଁ ଗୋଟେ ଚାମଚ ମହୁକୁ ଲଗେଇ ନେଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଦେଖାଯିବ। ତ ଏଇଠି ମୁଁ ଏବେ ବାନାନା ସେକ୍କୁ ଦେଇଦେଲି ଆଉ ଟିକେ ଡେକୋରେଟ୍ କରିନେଉଛି ଉପରେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ଥଣ୍ଡା ଥଣ୍ଡା ବାନାନା ସେକ୍ ଏଇଠି ପୁରା ରେଡ଼ି ହେଇଯାଇଛି। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା। ଏଇଠି ଆମେ ପପାୟା ସେକ୍ ବନେଇବା। ତ ପପାୟା ସେକ୍ ବନେଇବା ପାଇଁ ଏବେ ପପାୟାକୁ ପ୍ରଥମେ ଆମେ ଏଇଠି କାଟି ନେବା। ତ ଏଇଠି ପପାୟାକୁ ମୁଁ ପ୍ରଥମେ କାଟି ନେଉଛି। ତ ଏଇଠି ତାକୁ ଦୁଇ ଫାଳ କରି କାଟି ନେବେ, ତାପରେ ତା ମଞ୍ଜିକୁ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଚାରିଟା ପିସ୍ ମୁଁ କରିନେଇଛି। ଏବେ ତାକୁ ଏଇଥିରୁ ଛୋଟ ଚୋପା କାଟିକି ଛୋଟ ଛୋଟ କାଟି ନେବା। ତ ଏଇଠି ଆମେ ଛୋଟ ଛୋଟ କରି କାଟି ନେବା ଏବେ। ତ ଏଇଠି ଦେଖନ୍ତୁ, ସବୁ ପପାୟାକୁ ମୁଁ ଛୋଟ ଛୋଟ ଏଇଭଳି ଭାବେ କରି କାଟି ନେଲି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଆଣିଲି, ଏବେ ପପାୟାକୁ ସେଥିରେ ଦେଇଦେଉଛି। ତ ଅମୃତଭଣ୍ଡାକୁ ଏବେ ସେଥିରେ ପକାଇ ନେବା। ତ ଏଇଠି ପ୍ରଥମେ ମୁଁ ସବୁ ଅମୃତଭଣ୍ଡାକୁ ପକାଇ ନେଲି। ଅମୃତଭଣ୍ଡାକୁ ପକାଇଲା ପରେ ଏବେ ସେଥିରେ ଆମେ ଚିନି ପକାଇ ନେବା। ଚିନି ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଏଇଠି ମୁଁ 2 ଚାମଚ ଚିନିକୁ ପକାଇଛି। ତ ଏଇଠି ଚିନିକୁ ପକାଇଲା ପରେ ଏବେ କ୍ଷୀରକୁ ପକାଇ ନେଉଛି। ସବୁବେଳେ ଥଣ୍ଡା କ୍ଷୀର ହିଁ ପକାଇବେ, ଗରମ କ୍ଷୀର ବିଲକୁଲ। ତ ଏଇଠି ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ଏଇଠି ପପାୟା ସେକ୍ ବି ରେଡ଼ି ହେଇଗଲା। ଆପଣ ଚାହିଁଲେ ଗ୍ଲାସ୍ରେ ଆଇସ୍ କ୍ୟୁବ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍କୁ ନେଇ ନେଲି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ, ଛୋଟଠୁ ବଡ଼ ଯାଇ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିବ। ଘରେ ନିହାତି ବନାନ୍ତୁ। ତିନି ପ୍ରକାର ସେକ୍ରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।